ଆଜି ଶ୍ରାବଣ ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଜଳଲାଗି। 2 ବର୍ଷ ପରେ ମହାଦେବଙ୍କ ନିକଟରେ ଜଳଲାଗି କଲେ କାଉଡ଼ିଆ। ଶୈବପୀଠରେ ଭକ୍ତଙ୍କ ଗହଳି। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଓ ରାଜ୍ୟ ବିଧାନସଭାରେ ଭୋଟ ଗ୍ରହଣ। ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ କରାଯାଇଛି ପ୍ରାର୍ଥୀ। ସେପଟେ ମିଳିତ ବିରୋଧୀଙ୍କ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇଛନ୍ତି ଯଶବନ୍ତ ସିହ୍ନା। ସଂସଦର ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ଆଲୋଚନା ପାଇଁ ଅଗ୍ନିପଥ ଯୋଜନା, ମୁଦ୍ରାସ୍ଫୀତି ସହିତ 16ଟି ପ୍ରସଙ୍ଗ ତାଲିକାଭୁକ୍ତ। 14ଟି ବିଲ୍ ପାସ୍ ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପକ୍ଷରୁ ନାମାଙ୍କନ ଦାଖଲ କରିବେ ଜଗଦୀପ ଧନଖଡ଼। ସେପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକଙ୍କ ଆଲୋଚନା ପରେ ସମର୍ଥନ ଦେବ ବିଜେଡି। ୱାଇଏସ୍ଆର୍ କଂଗ୍ରେସ ବି ଧନଖଡ଼ଙ୍କୁ ଦେବ ସମର୍ଥନ। ଜିଏସ୍ଟି ଲାଗୁ ପାଇଁ ଆଜିଠୁ ମହଙ୍ଗା ହେବ ଅତ୍ୟାବଶ୍ୟକୀୟ ଜିନିଷ। ଅଟା, ଦହିଠାରୁ ଆରମ୍ଭ କରି ପ୍ୟାକେଜ ଫୁଡ୍ରେ ହେବ ଦରବୃଦ୍ଧି। ହୋଟେଲ, ହସ୍ପିଟାଲ ଏବଂ ବ୍ୟାଙ୍କ ଚେକ୍ ବୁକ୍ ବି ହେବ ମହଙ୍ଗା। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଭାରତର ଦମଦାର ବିଜୟ। ରିଷଭ ପନ୍ଥଙ୍କ ଶତକ ବଳରେ ଜିତିଲା ଟିମ୍ ଇଣ୍ଡିଆ। ବିଜୟ ସହିତ 2-1ରେ ସିରିଜ୍ ଜିତିଲା ଭାରତ।